ବାରେ।
ଉଠୁ, ଚାଲ।
ଟେକିକି ଟେକିକି ହାତ ଧରେ।
ଚିକେନ ନେଇକି ଆସିବ, ଚାଲ।
ତୁ ଚୁପ୍ ରହ।
ହାତ ଧରେ, ମୁଁ ଗୋଡ଼ ଧରୁଛି।
ନାଇଁ, ଆରେ।
କଣ?
ମମ୍ମି।
କଣ?
ମମି ଦେଖେ, ମୁଁ ଆଲଫ୍ରେଡୋ ପାସ୍ତା କରିବି ବୋଲି କହିଲି, ତୋର ସହିତ ଚିକେନ ଟିକେ ପଡିବ ତ ଚିକେନ ଆଣିବାକୁ ଚାଲେ।
ଆଚ୍ଛା।
କି ପାସ୍ତା କରିବୁ ତୁ? କି ପାସ୍ତା?
ଆଲଫ୍ରେଡୋ।
ସ୍ପେଲିଂ?
ALFREDO।
ଆଲଫ୍ରେଡୋଟା ଅଫକୋର୍ସ ଜଣେ ସ୍ପେଲ୍ କରି ହିଁ ପାରିବ ନା।
ଇଏ କଣ? ତା ହାତ ଜଣେ ଧରିଛି, ତା ଗୋଡ଼ ଧରିଛି।
ଦିଟା ଗୋଡ଼ ଧରିଲେ ପଡିଯିବ ସେ, ତୁ ହାତ ଧରେ।
ଆରେ ଭାଇ, କଣ? ଆରେ ମମ୍ମି।
ଦେଖ, ଭାଇ ଭଉଣୀ ତାର କଣ ଅବସ୍ଥା କରୁଛନ୍ତି।
ପାଗଳ ହେଇଗଲାଣି।
ଆରେ ଆରେ, ଇଏ କଣ? ଚିକେନ ଆଣିବାକୁ ଯାଉଛ କି ତାକୁ ବିକିବାକୁ ଯାଉଛ, ମୁଁ ବୁଝିପାରୁନି।
ରାସ୍ତାରେ ମତେ ଏମିତି
ଏମିତି ଟେକି ଟେକି ନେଇକି ଯିବ ସେ, ଯେମିତି ସଣ୍ଟୁ ନିଜକୁ ନେଇକି ଯାଇଥିଲା। ହ୍ୟାଲୋ ସୀମା, ତମ ଭାଇକି ତମେ କ'ଣ କିଛି କହିଥିଲ କି?
ନାଇଁ ମମ୍ମି।
ଓ, ତୋ ସାନ ଭାଇ ଅଛି, ତୁ କହିଦଉନୁ।
ଆରେ, help me, help me, help me.
କମ୍।
ଆଁ? ତୁ ଗୋଟେ କାମ କର, ମତେ ନମ୍ବର ୱାନରେ ରଖ, ମୁଁ ଦିଦିକି ପଛକୁ ଠେଲିଦେବି।
ନା, ଏଇ ତୋର ଅସୁବିଧା କଣ ହଉଛି? ଚିକେନ ଆଣିବାକୁ କାହିଁ ଯିବୁନି ତୁ?
ତୁ ବାଧ୍ୟ କାହିଁ କରୁଛୁ? ଚିକେନ ଆଣିବାକୁ କାହିଁକି ଯିବି?
ନା, ତୁ ଖାଇବୁ ନା ନାଇଁ ଚିକେନ?
ଖାଇଲେ।
ତ ତୁ ଆଣିବୁ।
ନାଇଁ, କାହିଁକି?
କଣ ପାଇଁ?
କାହିଁକି?
ଇଏ କ'ଣ?
ଯଦି ଚିକେନ ଖାଇବୁ ତାହେଲେ ତୋତେ ଆଣିବାକୁ ପଡିବ, ଚାଲ।
କାଲି ମୋ
ର, ସେ ଗୋଟେ କ'ଣ କହୁଛି?
ପରିବା ଆଣିଥିଲି ଗାଇସ୍।
ହାଁ।
ପରିବା ଆଣିଲି ମୁଁ, ପଇସା ଦେଇଥିଲା ଗୁନୁ।
ଏକା କଥା।
ତ କଣ ସାମ୍ବରରୁ ସବୁ ପରିବା ଛାଣିକି ଦେଇଦେବି, ଖାଇଦେବୁ ତୁ? ଚାଲେ।
କଣ କହିବି ପୁଣି? ମୁଁ ଏଠି ବସିବି, ତୁ ଚିକେନ ନେଇକି ଆସିକି କରିକି ମତେ ଖାଇବାକୁ ଦବୁ।
ଇସ୍।
Women.
ଇଏ କ'ଣ?
ଆରେ, ସେ effect, serial effect.
Black and white କରିଦିଅ।
ଦିଦି।
ହାଁ ହାଁ, ହେ ଭଗବାନ, ଟୋଟାଲ ଫ୍ୟାମିଲିଟା ହଉଛି ମାନେ ଫିଲ୍ମ।
ଆଖି ଛଳ କରିକି ଉଠିବ।
ବାସ୍, ଆଉ ଥରେ, ଆଉ ଥରେ, ରିଟେକ୍, ରିଟେକ୍।
ହଁ।
ହଁ, ରୋଲ, ରୋଲିଂ, ଆକ୍ସନ।
ଦିଦି।
ହୁଁ ହାଁ ହାଁ, ଏଇଟା କ'ଣ? ଛିକ୍ ଛିକ୍ଟା କ'ଣ?
ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି ଜୁମ୍ ହୁଏନି, ସେମିତି ଗୋଟେ ସେକେଣ୍ଡ ପାଇଁ ପଜ୍ ହେଇଯିବ।
ଆଜି ତୁ ତୋ ବଡ଼ ଭଉଣୀ ଉପରେ ହାତ ଉଠେଇକି ଏହା ସାବିତ କରିଦେଲୁ ଯେ, ଆରେ ଇଏ କ୍ୟାମେରାମ୍ୟାନ ଏମିତି ଡିଷ୍ଟର୍ବ କଲେ ହବନି। ସାବିତ କରିଦେଲୁ ଯେ ଯେ
ଚୁଟି ଦେଖେଇବୁ ଟିଭିରେ।
ମୁଁ ଦି
ଏ ଘରେ ମୋର କୋଉ କିଛି ବି ଭ୍ୟାଲୁ ନାହିଁ। ଠିକ ଅଛି, ମୁଁ ଆଜିଠୁ ଏ ଘର ଛାଡ଼ି ଚାଲି ଯାଉଛି। ଯୋଉ ଘରେ ଗୋଟେ ସାନ ଭଉଣୀ ବଡ଼ ଭଉଣୀ ଉପରେ ହାତ ଉଠଉଛି, ସେ ଘରେ ରହିକି ଲାଭ କଣ?
ୟେସ୍।
ସେଇଆ।
ବାଟ।
ଦେଖ, ମୋ ନାକ ଫୁଲ ମୁଁ ତତେ ଦେଇଥିଲି।
ଆରେ, ଇଏ କ୍ୟାମେରାମ୍ୟାନ ମ୍ୟୁଜିକ ବି ଦଉଛି ଶୋଇକି, ମ୍ୟୁଜିକ ବି ଦେଲାଣି।
Cost cutting, cost cutting.
ହାଁ।
Cost cutting.
ଚାଲେ, ତୁ ବିରକ୍ତ କରୁଛୁ ମତେ।
ଦର୍ଶକ ବନ୍ଧୁଗଣ, ଆଜିର ଟପିକ ହେଲା ଗୁନୁ ଚିକେନ ଆଣିବା ପାଇଁ ଚାଲେ।
ଆଦର୍ଶ।
ହାଁ?
ଆପଣମାନେ ଦେଖିପାରୁଥିବେ, ବୁଲି ବୁଲିକି ଆମେ ସେଇଠି ପହଞ୍ଚି ଯାଉଛେ କି ଗୁନୁ ଚିକେନ ଆଣିବାକୁ ଚାଲ। ଗୁନୁ କହୁଛି ନା, ମୁଁ ଯିବିନି। ମୁଁ ଯିବି।
ହାଁ? ଯିବୁ?
ନା।
ଆରେ ପଚାର।
ମତେ ନିଟ୍ ଶୁଭ।
କଥା।
ହଁ, ତୁ କହ, ସେ ଅଭିନୟ କରିବ।
ମତେ ଚିକେନ ଆଣିବାକୁ ଯିବା ନାହିଁ, ହେଲେ ସେମାନେ ମତେ ବାଧ୍ୟ କରୁଛନ୍ତି। ମୁଁ କେବେ ଗୋଟେ ଘରେ ରହିଲେ ମତେ ମାନେ ଫୋର୍ସ କରିକି ଏଠିକି ଚାଲେ, ସେଠିକି ଚାଲେ, ଆଉ ନଗଲେ ମୋ ସହିତ କେହି କଥା ହେବେନି, ରାଗିଯିବେ। ମାନେ ମତେ କୁହନ୍ତୁ, ମୋର ଗୋଟେ ଭଗବାନ ମତେ ମୋର ଗୋଟେ ଫ୍ରିଡମ୍ ଦେଇଛନ୍ତି, ସେ ଫ୍ରିଡମ୍ ଅନୁସାରେ ଯାଇ ମୁଁ ବଞ୍ଚିବି କି ବଞ୍ଚିବିନି? ଗୋଟେ ମୋ ଲାଇଫ୍ର ଗୋଟେ ଫ୍ରିଡମ୍, ଗୋଟେ ପ୍ରାଇଭେସି ବୋଲି କିଛି ଅଛି କି ନାହିଁ? ଆପଣମାନେ ସେ ମୁଁ କାହିଁକି ମୁଁ ଜାଣିନି, କଣ ପାଇଁ ଏଇଟା ହଉଛି ମୁଁ ବୁଝିପାରୁନି। ଚିକେନ ଆଣିବା ପାଇଁ ମୁଁ ଯିବି, ମୁଁ ଯାଇ ସେଠି କଣ କରିବି? ମୁଁ ସେଇଠି ଚିକେନ ବାଲା ସହିତ ନେନା ଲଢେଇବି, ଚିକେନ ଇଏ ପିସ୍ ନେଇକି ପଳେଇ ଆସିବି ନା।
ଏଇଟା
ଏ ଯେ ତୁମ ମୁଦ୍ରା, ତୁମ କଥା ସହିତ ତୁମ ମୁଦ୍ରା ମ୍ୟାଚ୍ କରୁନି। ମୁଦ୍ରାକୁ ମ୍ୟାଚ୍ କରି କଥାବାର୍ତ୍ତା କର।
ମୁଁ ବହୁତ କ୍ୟୁଟ୍। ମୁଁ ଏତେ କ୍ୟୁଟ୍ ଯେ ମୁଁ କଣ ମୁଁ ଏତିନି ମୁଁ ଏମିତି ମୋ ଗାଲକୁ ମସାଜ କରେ ବେଳେବେଳେ। ମୁଁ ବେଳେବେଳେ ଏମିତି ନାଚେ। ଆପଣମାନେ ଦେଖୁଥିବେ, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ୍। ମୁଁ ପାଗଳ, ମୁଁ ପାଗଳ, ପାଗଳଖାନାରୁ ଆସିଛି। ମୁଁ ପାଗଳଖାନାରୁ ଆସିଛି। ମୁଁ ଗୋଟେ ବୋଲି ପାଗଳ, ବାସ୍ ଗୋଟେ ଗୋଟେ ପାଗଳ ଆମ ଘରେ ଗଙ୍କେଶ। ମୋ ଭିତରେ ହୃଦୟ ନାହିଁ, ମୁଁ ହାର୍ଟଲେସ୍। ଏଇଟା ମୋ ନାକ। ନାଇଁ ଦିଦି, ମୋ ନାକରୁ କିଛି ବାହାରୁନି।
ଶୁକୁଟି ଗଲିଣି, ମୋର ଆଖି ନାହିଁ, ପଳେଇଛି, କିଛି ନାହିଁ, ମୋର କାନ ବି ନାହିଁ, ନାକ ସରୁ ସରୁ ଲମ୍ବା ନାକ।
ଚାବେ ନାକ ସରୁ।
ଏବେ ତୁ ତା ପଛକୁ ଗଲୁ, ଦେଖିଆ।
ନା, ନା,
ଦେଖିଆ ତୁ କରିପାରୁଛୁ କି ନାହିଁ।
ଗେମ୍।
ହଁ, ଦେଖିଆ, ସିଏ ଏତେ ସୁନ୍ଦର ଭାବରେ ଅଭିନୟ କଲା, ଜାରି ରଖିଲା।
ନାଇଁ, ଏଇ
ତୁ କେମିତି ଅଭିନୟଟା କରୁଛୁ କେମିତି ଜାଣିବି?
ଯା।
ମା, ତା ମୁଣ୍ଡ ମାଡ଼ ହେଇଗଲା। ହଁ, ମାନେ ମାଡ଼ ହେଇନଥିଲା, ସେ ପୁରୀ ହାତ ଧରିଦଉଛି।
ତୁ ମମି ଫାର୍ଷ୍ଟ ନମ୍ବରକୁ ଆସିପାରିବନି।
ମତେ କେତେ, ମତେ ବେଳେ ବେଳେ ଆଣେ।
ବେଳେ ବେଳେ ମୁଁ ଆଣିବିନି, ତୁ ମୋ support କିଛି କରୁନୁ, ମୁଁ ତତେ ଆଣିବି।
Third ଆରେ ମମି, ତୁ ଚାଲି ଆଣିବୁ।
ଯା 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 ଯା, ଏବେ ଦେଖିଆ, ଏବେ ଦେଖିଆ, ମମି ଯିବ, ଯା।
ମମି ଚିକେନ ଆଣିପାରିବନି, because ସେଠି ବେହୋସ ହେଇଯିବ ସେ। ଏମିତି ଦେଖିବୁ, ଚିକେନ କଟା ହଉଛି, ବେହୋସ। ଚାଲ, ତୁ ଟିକେ ଶିଖିବୁ ନା ନାଇଁ? ଶିଖିବୁ ନା ନାଇଁ?
ଶୁଣୁ।
ଶିଖିବି।
ନା, ସିଏ ତ ଶିଖିଛି, ସିଏ ଶିଖିଛି। ସିଏ ତା ସାନ ଭାଇକି ସାଙ୍ଗରେ ନେଇକି ଯିବ।
ହଁ, ଚାଲ।
ସେ ତାକୁ ଶିଖେଇବ।
କଣ କରୁଛୁ ତୁ?
ସେ କ'ଣ କରୁଛି?
ମିମ୍ ଗୋଟେ।
ହଁ, ଇସ୍।
ବଚନା, ଏଇଟା ହଉଛି ବଚନା।
ହଁ, ଏ କ'ଣ? ଏଇ ଏଇ, ଦି ଜଣ ଯାକ ତା ସହିତ ସେମିତି କାହିଁ ଲାଗୁଛ?
ଆଉ କେମିତି?
Value ନାହିଁ।
ବର୍ତ୍ତମାନ ତମେ ତାର କଦର କରିବା ଉଚିତ। ଏକରେ ତ ଭାଇ, ଦୁଇରେ ସାନ ଭାଇ, ତିନିରେ ଅତିଥି ଦେବ ଭବ।
ବାସ୍, ମେନ୍ ଜିନିଷ।
ତୁ ବିଶ୍ୱାସ କର, ଯଦି ମୋ ପରେ ଗୋଟେ ଭାଇଟେ କରନ୍ତୁ ମମି।
କରନ୍ତୁ।
ମାନେ ଏଇ ଘରକୁ, ମାନେ ମୁଁ କହୁଛି, ଆମର ଗୋଟେ ଭାଉଜ ଆସନ୍ତା, ଆମେ ଦି ନଣନ୍ଦ ହୁଅନ୍ତେ। ଦିଦି, ଭାବି ପାରୁଛୁ?
ନା।
ଆମେ ନା ବହୁତ ଭଲ ନଣନ୍ଦ ହୁଅନ୍ତେ।
ସେମିତି ବି ଯେଇ ଭାଇ ବାହା ହେଲେ ତମେ କେମିତିଆ ନଣନ୍ଦ ସେଇଟା ଜଣା ପଡ଼ିବ।
ଓଡ଼ିଆ ଝିଅ।
ଦର୍ଶକମାନେ ଆଗକୁ ଦେଖିବେ ତମେ କେମିତିଆ ନଣନ୍ଦ ହବ।
ଓଡ଼ିଆ।
ତୋ ୱାଇଫକୁ କହିବୁ ଦିଟା ନଣନ୍ଦ ପୁଟୁଳି ନେଇକି ଆସିବ।
ଆଁ?
ସେଟା କଣ ମୁଁ ଜାଣିନି।
ସେଇଟା you get things for your ନଣନ୍ଦ।
ଆଁ?
ଗିଫ୍ଟ।
ଜଷ୍ଟ କେମିତି କ'ଣ କ'ଣ ଆସେ ସେଥିରେ ନଣନ୍ଦ ପୁଟୁଳିରେ?
କଣ dress?
Any idea?
ନିଜେ ଜାଣିନୁ, ଖାଲି ନାଁଟା ଜାଣିଛୁ।
Even I don't have any idea କଣ ଆସେ।
କି କଣ ଦିଏ?
ଖାଲି ଆଟାଚ ଫାଟାଚ ଭଳିଆ ଜିନିଷ ଆସେ, ବଟ୍ କାହିଁକି ଗୋଟେ ମାନେ ମୁଁ ବୁଝିପାରୁନି ଯେତେ ଫୋର୍ସ ଯେ ତମକୁ ଆଣିବାକୁ ପଡିବ।
Rubbish.
ଯେତିକି ଭଉଣୀ ଅଛନ୍ତି ସମସ୍ତ
ଆରେ, ସେଇଟା ଗୋଟେ ନିୟମ ଅଛି, ତୁ ନିୟମକୁ ଚେଞ୍ଜ ସେମିତି ତ ବିନା
You are selfish.
ନିୟମ ନୁହଁ, ଗିଫ୍ଟ ଦବାଟା ଗୋଟେ ଖୁସିର କଥା। ସେଥିରେ ପିପଲ ଷ୍ଟାର୍ଟ ଜଜିଂ କି କେତେ ଦେଲା, କାହିଁକି ଏତିକି ଦେଲା, କାହିଁକି ଏତେ ଦେଲା।
ସେଟା ନାଇଁ, ସେଟା ନାଇଁ, ସେଟା ନାଇଁ, ଚୁପ୍ ରହ, ପାଟି ଚୁପ୍ କର।
That is not how it should. ମୋ ଭାଇ ହେଇଥିଲେ ବି ମୁଁ କହିଥାନ୍ତି ଭାଇ।
It is.
ହଁ, ମୁଁ କହିଥାନ୍ତି, ଯାହା ତୋ ଇଚ୍ଛା ଆଣ, ବଟ୍ ଆଣ।
ଆଣ, ଭାଉଜକୁ ଆଣ।
ହଁ, ଆଣ, ସେ ସାନ ଭାଉଜ।
ତ
ଆରେ, ସେ ଇନ ଜେନେରାଲ କହୁଛି।
ଚାଲ ଚାଲ ଗୁନୁ, ଚାଲ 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 ଚାଲ।
ହେଇଗଲା, ଡିସାଇଡ ହେଇଗଲା, ଇଏ।
ଯିବିନି।
ଆଁ? ଇରେ, ଇଏ କ'ଣ? ମାନେ ଗୋଟେ ପିଲା ଚିକେନ ଆଣିବାକୁ ସେ ଯିବନି କହୁଛି, ଇଏ ତାକୁ କହୁଛି ମୁଁ ନେଇକି ହିଁ ଯିବି। ଓ।
ତୁ ଏଇଥିପାଇଁ ଫାଷ୍ଟ ନମ୍ବର।
ତୁ ମତେ ଫାର୍ଷ୍ଟ ନମ୍ବରରେ ରଖିଦେ।
ନାଇଁ, ସେ ଭିଡିଓ ବନେଇବ। ଆରେ ରହ।
ଚେୟାର ଫେୟାର ନେଇକି ଯିବୁ ନା କ'ଣ କାନ୍ଥ
ଆଇଆ।
ତାକୁ ଦେ।
ସିଏ କ'ଣ କରୁଛି? ଟାଇଟାନିକ୍ ପୋଜ। ଏ ଭଗବାନ!
ମୁଁ ହୋଲି ସ୍ପିରିଟ ଡାକୁଥିଲି।
ଆଁ?
ହୋଲି ସ୍ପିରିଟ କୁ କାଇଁ ଡାକୁଛୁ ତମ ଘରକୁ?
ଘରୁ ଡାକୁଥିଲି, ବାଲକୋନିରୁ ଡାକୁଥିଲି।
ଚକେଲ।
ସେ ସ୍ପିରିଟ ଟା ହୋଲିର, ଦୀପାବଳି ସ୍ପିରିଟ ଟିକେ ଡାକିଲୁ। ଆରେ, କାହିଁକି?
ମୁଁ ଟିକେ ହାତ ଲଗଉ ଲଗଉ ପଳେଇଲା ସେ, ମୁଁ ଟିକେ ଅଧିକ ପାୱାର ୟୁଜ କରିଦେଲି।
Tata, bye bye, good girl.
ଶୁଣେ, 200 କେଜି ହେଲା, 200 ଗ୍ରାମ ହେଲା।
ଆଁ, 200 କେଜି? ଏଇଟା କ'ଣ ମାନେ ହବ ଭୋଜି?
ମାନେ ଏଇଟା ମତେ ବିରକ୍ତ ଲାଗୁଛି ସବୁବେଳେ। ମୁଁ ଯାଇ ଚିକେନ ଆଣିପାରିବି? ଆଜି ବିନା ଚିକେନରେ ଚିକେନ ତରକାରୀ ଖା।
ହଁ, ନାଇଁ, ଠିକ ଅଛି, ଠିକ ଅଛି, ମୋର ଅସୁବିଧା ନାହିଁ।
ତୁ ଭଦ୍ର ଗୋଟେ।
ସେ ବିନା ଚିକେନରେ ଚିକେନ ତରକାରୀ ମାନେ
ଛାଡ଼ ମମି, ତୋର ଟିକେ ଡ୍ରେସ୍ କିଛିଟା ଦବ ମତେ, because ଖରା ଦିନ ଆସେ ନା, ଧୀରେ ଧୀରେ
ଆଳୁ।
ହଁ, ଆଉ ଦିଦି, ତୁ ତୋ ଡ୍ରେସ୍ ଦବୁ କିଛିଟା ମତେ।
ପିନ୍ଧିବାକୁ ଭଲ ଲାଗୁଛି।
ଚୁପ୍ ରହ, ତୁ ଚୁପ୍ ରହ।
କାଇଁ, ଖରା ଦିନ କ'ଣ ତୋ ପାଇଁ ଆଉଛି, ତା ପାଇଁ ଆସୁନି? ଚୁପ୍ ରହ କ'ଣ?
ଦି ଚାରିଟା ଡ୍ରେସ୍ ଆଣୁଛି।
ଏଠିକି ଆସେ, ଚୁପ୍ ହେଇକି।
ଦି ଚାରିଟା।
ଚୁପ୍ ହେଇକି, ସିକୁନ, ଚୁପ୍ ହେଇକି ଆଡ଼କୁ।
ତୁ ମମିର ନେ, ତୁ ନେ।
ତୋର ଏତେ ଡ୍ରେସ୍
ତୁ ମମିର ନେ, ମୁଁ କହୁଛି ନେ।
କାହିଁକି, କାହିଁକି?
କାହିଁକି?
କାହିଁକି ମାନେ?
ନା, ମୁଁ ଖାତିର କରିବିନି ତୋ କଥା।
ମାନେ?
ନମ୍ବର ୱାନ୍ ନୁହେଁ।
ହଉ।
ସେ ନବ ତୋ ଡ୍ରେସ୍।
ହଉ।
ନେ।
ଠିକ ଅଛି।
ଯୋଉଟା ବାଛିବୁ ସେଇଟା ନବୁ।
ଆଚ୍ଛା, ଆଉ ତାପରେ ତୋ ଅବସ୍ଥା ମୁଁ କ'ଣ କରୁଛି ଖାଲି ଦେଖ।
ଦିଦି, ଆସି ମତେ ଟିକେ ପ୍ରୋଟେକ୍ଟ କଲୁ।
ଆରେ, ସିଏ କ'ଣ ଇଏର ମଝିରେ? ସିକୁନ, ସିକୁନ, ସିଏ କ'ଣ?
କଣ ରହିଥା ଗୋଟେ ସେକେଣ୍ଡ।
ଆରେ, ଟିକେ ଢିଲା ଢିଲା।
କାଲି କାଲିକୁ ତ ବଡ ଝିଅ ଶାଶୁ ଘରକୁ ଚାଲିଯିବ, ପିନ୍ଧିବ କି ସେତେବେଳେ ଆଉ ତୋ ଡ୍ରେସ୍?
କାଇଁ ନ ପିନ୍ଧିବ?
ଆଜି ଯଦି
ମୁଁ ଯଦି ପିନ୍ଧୁଛି, ସେ କାଇଁ ପିନ୍ଧିବନି?
ତୋ ଡ୍ରେସ୍ କଥା କହୁଛି ଆଜି ବି।
ମୋ ଡ୍ରେସ୍ କାଇଁ ପିନ୍ଧିବ? ତାକୁ କଣ ଡ୍ରେସ୍ ମିଳିବନି? ସେ ମୋ ଡ୍ରେସ୍ ପିନ୍ଧିବ?
ମାଟା ସେ ପିନ୍ଧୁ।
ସେଇଆ।
ମାତୃତ୍ୱର ଧର୍ମ ତୁ ନିଭେଇ ପାରୁନୁ।
ଆଉ
ସିକୁନ, ସେ କ'ଣ?
ତୁ ପିନ୍ଧ ସେଇଟା, ପିନ୍ଧ। ହଁ, ବଢିଆ ଦେଖାଯାଉଛି। ତୁ ସେଇଟା ପିନ୍ଧିକି ଯା।
ମାନେ ଦେଖୁନ।
ଯା, ତୁ ସେଇଟା ପିନ୍ଧି ଚିକେନ ଆଣିବାକୁ। ଆଉ ଚିକେନ ଏମିତି ଘଷି ଦବୁ ତା ଡ୍ରେସ୍।
ଏଇଟା ମୁଁ ତାକୁ ବର୍ଥଡେ ଗିଫ୍ଟ ଦେଇଥିଲି।
ଆଚ୍ଛା, ସେଇଟା ପିନ୍ଧନି, ଆଉ ଗୋଟେ କଣ ପିନ୍ଧିକି ଯା।
ତୁ ଗୋଟେ ପୁଅଟା ମୋର ଠିଆ ହେଇଛୁ, ତୁ ଗୋଟେ ମୋ ପଟିଆ କହିବୁନୁ?
ଏଇଟା ନେଇଯାଉଛି।
ଇଏ କ'ଣ?
ବେସାରମ ରଙ୍ଗ।
ସେଇଟା ପିନ୍ଧ।
ଏଇଟା ନେଇଯାଉଛି।
ଯା, ହଁ, ନେଇଯା, ନେଇଯା, ସତରେ ନେଇଯା। ମୋର
ଆବେ, ତୁ କିଏ?
ମୋର କିଛି ଅସୁବିଧା ନାହିଁ।
ଏଇଟା ମୁଁ ନେଇଯାଉଛି, ହେଲା, thank you.
ଚୁପ୍ ହେଇକି ଥୋ ସେଠି।
ଏଇଟା ତୁ ପିନ୍ଧୁଛୁ? କେବେ ଲାଷ୍ଟ ପିନ୍ଧିଥିଲୁ କହିଲୁ? ମୋର ତ କାଇଁ ମନେ ପଡୁନି।
ସେ ନଉ।
ମୁଁ ଏଇନା 11 ଦିନ ତଳେ ଏଇଟାକୁ ପିନ୍ଧିଥିଲି।
ଆଉ ବେକାର କଥା ନା, ଏଇଟା ମତେ ଭଲ ଲାଗୁଛି।
ଚୁପ୍ କିନା ଥୋଇଦେ ସେଠି।
ଏଇଟା ମତେ ଭଲ ଲାଗୁଛି। ମମି, ତୁ ମମି, ମମିଟି ମୋର, ମୁଁ କିନ୍ତୁ ତୋତେ ଫାଷ୍ଟ ରଖିଛି, ତୁ ଏଇଟା ଦେଇଦେ।
ହେଇ।
ତୁ ତାକୁ ଫାଷ୍ଟ ରଖୁଛୁ?
ହେଇ।
ମୁଁ just କହିବା ପାଇଁ।
କ'ଣ?
ଦରା।
କ'ଣ? ଆଚ୍ଛା, ଇଏ ଯୋଉ ସ୍ପେଶାଲ ଇଫେକ୍ଟ ଦଉଛି, ମୁଁ ବାସ୍ ସ୍ପେଶାଲ ଇଫେକ୍ଟ।
ଆଉ ଏଇଟା, ଆଉ ଏଇଟା, ଆଉ ଏଇଟା, ଆଉ
ଏଇଟା ମତେ ଦେ, ମତେ ଦେ। ମୁଁ ଭିକାରୀ ଭଳିଆ ଦେଖାଯିବ ଏଥିରେ, କିନ୍ତୁ କଣ ହେଲା, ମୁଁ ଏଇଟା ନେବି। ମୁଁ ଏଇଟା ଘରେ ପିନ୍ଧିପାରିବି। ଏଇଟା ମୋର।
ଆରେ କଣ ୟାର, ତାହେଲେ ମୁଁ ଆଉ କୋଉଟା ନେବି? ଏଇଟା ନେଇପାରିବି। ମମିର ଯୋଉ ଆଲେଣା ହଉଛି ଆମ ପାଇଁ ସୋରୁମ।
ନାଇଁ, ଏଇଟା ସତରେ ମୋର।
ଆକ୍ଚୁଆଲି ଆମେ ମାନେ ମମିର ବେଶୀ ନଉନା, ଆମେ ବାବାଙ୍କ ସାର୍ଟ ନେଇକି ପିନ୍ଧୁ ଆଣ୍ଡ ବାବା ତାପରେ ଖୋଜନ୍ତି, ଆମେ ତାପରେ ଦଉନା।
ଆରେ ଦିଦି, ତୁ ମୋ ପାଇଁ ଏମିତି ଢିଲା ଢିଲା ଟପ୍ ନେଇ ଆସିବୁ ତ ପାଞ୍ଚଟା ଛଅଟା।
କାହିଁକି, କାହିଁକି? କିଛି ଆସିବନି।
କାହିଁକି?
ମମିର ନଉନୁ ତୁ, ମମିର କବାଟ ଖୋଲି ନେଇଯା, କଣ ଅସୁବିଧା? ସେ ଘରେ ନଥିଲେ ମୁଁ ସେ କରେ, କବାଟ ଖୋଲିକି ନେଇଯା, ଅସୁବିଧା କଣ ସେଥିରେ? ନେଇଯିବୁ, ସେ ଜାଣି ପାରିବନି।
ମୁଁ ସେମିତି ବଢିନି। ମୁଁ ଜଣଙ୍କ ଜିନିଷ ନେଇ ମାନେ ମୁଁ ପରମିଶନ ନେଇକି ନେବି। ମୁଁ ଏମିତି ୱିଦାଉଟ୍ ପରମିଶନ ତା ଜିନିଷ ନେଇପାରିବି, ବଟ୍ ମୁଁ ସେମିତି ହିଁ। ତୁ ତ ଗୋଟେ କପ୍ ଭାଙ୍ଗିକି ଲୁଚେଇ ଦବୁ, ଧରା ପଡ଼ିଲେ ବି ମିଛ କହୁ। ମୁଁ କପ୍ ଭାଙ୍ଗିଲେ ଆଗତୁରା କହିବି।
ମୁଁ ତ ଆରେ ମମି ତ ମୋର ନା, ତ କଣ କରୁଛୁ ତୁ?
ମୁଁ ତ ଚୁଟି ଆଉଁସି ଦେଲି, ସେ ବଢ଼ିଆ କଥା କହିଲା, କାହାକୁ ନ ପଚାରି କିଛି ନିଅନ୍ତିନି।
ତ ମମି ମମି ଚୁପୁ କଣ?
କୁଚୁ ପୁଚୁ କୁଚୁ ପୁଚୁ କୁଚୁ ପୁଚୁ।
ମମି ହଉଛି ଆମର ନିଜ ଲୋକ, ତ ନବାରେ କଣ ଅଛି? ଏଇଟା ଭଲ ଲାଗିଲା, ନେଇଯା।
ନାଇଁ, ସେମିତି ନିଅନ୍ତିନି। ସେମିତି ତୋ ୱାର୍ଡରୋବରୁ ମୁଁ ଏଇନା ନେବି, ତୁ ଏଇନା ଗୋଟେ ହାଣିଦବୁ ଗୋଟେ ଲିପଷ୍ଟିକ୍ ବି ଯଦି ମୁଁ ନେଇଗଲି।
ନେଇଯା, ନେଇଯା ତା ଲିପଷ୍ଟିକ୍ ନେଇଯା।
ଏଇଟା ବି ନେଇଯାଉଛି।
ସେଇଟା କାହିଁ ନବୁ?
କାରଣ ଏଇଟା ଢିଲା ଢିଲା ଅଛି କୁର୍ତ୍ତିଟା। ଏଇଟା
ତୋ ଭଳିଆ ଚାରି ଜଣ ପଶିବେ, ତୁ ତା ଦେହରେ ହାତ ମାରନା।
ଆଉ ଗୋଟେ ଏଇଟା, ଦିଟାକୁ ମୁଁ ନଉଛି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଟା ପିନ୍ଧିକି ଦେଖୁଛି।
ହଉ, ମୁଁ ନେଲି, ବାକି ମୁଁ ଯାଉଛି ଚିକେନ ଆଣିବାକୁ, ଏଇଟା ପିନ୍ଧେଇ ଯିବି।
ମୁଁ କ'ଣ ଖାଇବି?
ଚିକେନ ଖାଇବୁ? ଚିକେନ ଖାଇବୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଭିକାରୀ ଭଳିଆ ଦେଖାହେଲେ କଣ ହେଲା, ସେଠି ମତେ କି
ହାତ ଦୁଟା ଭିତରେ ଦେଇଦେ।
ୟାର କ'ଣ ହେଲା?
ସିଧା ଶୋଇବାକୁ ସେ ଚେଷ୍ଟା କରୁଛି।
ଆରେ, ଇଏ କ'ଣ ବଡ଼ ଦାଣ୍ଡ?
ମୁଁ ଥରୁଛି। ଆରେ what? ଇଏ କଣ, ତୁ କଣ?
ସ୍ମେଲ।
ଏଇ ଏ ଆନାଉନ୍ସମେଣ୍ଟ।
ଧରିବାକୁ ଆସିଲେ ଧରିବାକୁ।
ଏଇଟା ଛାଡ଼ିବନୁ ମମି, ଲୋକ କହିବେ କି ପାଗଳ ଲୋକ। ମୋ ବ୍ଲଗରେ ତ ଲୋକ ଲେଖିଛନ୍ତି ଇଏ କି ପାଗଳ ଲୋକ, କିନ୍ତୁ କିଛି ଜଣ ଲେଖିଛନ୍ତି ଯେ ପ୍ଲିଜ ଆମକୁ ବି ତମ ଫ୍ୟାମିଲିର ଗୋଟେ ହିସ୍ସା ବନେଇ ଦିଅ। ଆମେ ଟିକେ କିନ୍ତୁ ହଉ ପାଗଳ ଭଳିଆ, କାହିଁକିନା ଆମେ ସତରେ ପାଗଳ। ତୁ କଣ?
ଟୁକୁନାଚିଆ।
ଏ ଭଗବାନ!
ଯାତ୍ରା।
ଆରେ।
ଏ ଆମ କପିରାଇଟ୍ ଲାଗିଯିବ, ଥାଉ।
ଅଲଗା ଗୀତ ବଜଉଛନ୍ତି।
ଦର୍ଶକ ବନ୍ଧୁ, ଶୁଭୁଛି ଆମ କଥା? ଶୁଭୁଛି?
ତମ ଭଏସ ବହୁତ ଭଲ।
Thank you. ମୁଁ କାଲି ସାମ୍ପୁ କଲି।
କାଲି ମୋର ସୁଟିଂ ଅଫ୍ ଥିଲା, ଆଜି ମୋର ସୁଟିଂ ଅଫ୍ ଅଛି। ତାପରେ କେବେ ପଢ଼ିବି ମୁଁ ଜାଣିନି। ବଟ୍ ଆପଣମାନେ ଏଇ କଥାଟା ଦେଖନ୍ତୁ, ଗୋଟେ ସାମ୍ପୁ କଲି, ମୋତେ ସୁଟିଂକୁ ଡାକିବା କଥା କି ନାହିଁ? ଏଇନା ମୁଁ
ସେ ହଉଛି କଣ?
ଥଣ୍ଡର
କଣ?
ମୋ ଫ୍ୟାନ୍ ମାନେ ଏଇନା ତୋ ପଟୁଆ ହେଇଯିବେ। ତୁ ଏସବୁ ଫନି ଜିନିଷ କରିବା ବନ୍ଦ କର।
କହ।
ତ ମୋ ଚୁଟି
ଏ ଚିରି ଦେଲା କଥା।
ତୁ ଯୋଉ ମୋ ଆଡୁ କ୍ୟାମେରା ବୁଲଉନୁ, ମୁଁ ତତେ ସେଇଥିପାଇଁ ଥର୍ଡ ନମ୍ବର।
ହଁ, କହ।
ମୁଁ ଗୋଟେ ଚୁଟି ଧୋଇଲି, ମତେ ସୁଟିଂକୁ ଡାକିବା କଥା, ମତେ ଡାକୁନାହାନ୍ତି। ଏଇନା ଚୁଟିଟା ମୋର ଅସନା ହେଇଯିବ, ତାପରେ?
ତାପରେ କ'ଣ ହବ କହ?
ପୁଣି ମୁଁ ଗୋଟେ ଚୁଟି ଧୋଇବି। କଣ ମାନେ, don't touch me.
ସେ କ'ଣ କରୁଛୁ?
I don't like being touched by anyone at all.
ଓଲ ମୋ ବୁବୁଲୁ, ମୋ ଗୁଗୁଲୁ, ମୋ ସୁଗୁଲୁ, ମୋ ଲୁବୁ।
କଣ କହିଲେ ଶୁଣିଲୁ? ମୁଁ ଛୁଉନି, ମୁଁ ଥୁକୁଥିଲି।
ଅର୍ଗାନିକ ମ୍ୟାଟର ସଫା ହେଇଯିବ।
ଦେ, ପକା, ତା ଉପରେ ପକା, ପକା। ବାକି ମୋ ଭଉଣୀଟା ବହୁତ ସୁନ୍ଦରଟା, ଏଇଟା ସତ କଥା। ତ ମୋ
ତୁ ସେଟା ତୁ କହିପାରିବୁନି। ଏ ତୋ କୋଉ ଭଉଣୀ ସୁନ୍ଦର କିରେ?
କୋଉ ଭଉଣୀ? ଏଇଟା ହବନି।
ଆଉ ତୋ ଭଉଣୀ ସୁନ୍ଦର?
ମୁଁ ସୁନ୍ଦର।
ହଁ, ତୁ ତ ଚନ୍ଦ୍ରବଦନୀ ନା, ଚନ୍ଦ୍ରବଦନୀ।
ମୁଁ ଆଉ କାହାକୁ ମାନେ ଉପରେ ଚଢେଇବା କି ତଳେ ପକେଇବା ଚାହେଁନି। ତ ମୁଁ ହିଁ ଭଲ, ମୁଁ ହିଁ ଖରାପ।
ବାह, ଭେରି ଡିପ୍ଲୋମାଟିକ୍।
ନାଇଁ, ମୋ ଭଉଣୀ ବହୁତ ସୁନ୍ଦର। ତ ତା ପାଇଁ ଘୋଡ଼ାରେ ବସି ଯୋଉ ରାଜକୁମାର ଆସିବ, ତାକୁ ମୁଁ କହି ରଖିବାକୁ ଚାହୁଁଛି ଯେ ଆମ ଘରେ ସମସ୍ତେ ପାଗଳ। ତମେ ଯଦି ସେମିତି ଟିକେ ପାଗଳ ହେଇଥିବ, ତାହେଲେ ସମ୍ଭାଳି ପାରିବ।
ସେ ଘୋଡ଼ା ହେଇକି ଆସିବ।
ଗୋଟେ ତାଙ୍କ ଘରେ ଆମଠୁ ଅଧିକା ପାଗଳ ହେଇଥିବେ।
ହଁ।
ଯିଏ ବି ହେଇଥିବ। ତାପରେ ବଢିଆ, ତାପରେ ପାଗଳ ପାଗଳ ସବୁ ମିଶିକି ଏମିତି ନାଚିବା।
ଠିକ କଥା। ତାପରେ ଗୁନୁ ବି ତାଙ୍କ ଘରେ ତଳେ ଜୋକ ଭଳିଆ ଏମିତି ଏମିତି ହଉଥିବ।
ସେ ନିଜେ ଘୋଡ଼ା ହେଇକି ଆସିବ ନା।
ଆମମାନେ
ଏମିତି ଏମିତି।
ଭାବିଲୁ, ମମି ବ୍ଲଗ ବନଉଥିବ, ମୁଁ ଆଉ ମୋ ସ୍ୱାମୀ ତଳେ ପାନି ପାନି କରି ନାଚୁଥିବୁ।
ହଁ।
ଭଲ ଭଲ।
ବଢିଆ ଲାଗିବନି?
ତମେ ମୁଁ ବି ଜଏନ୍ କର, ମୁଁ କରିପାରିବିନି? ମୁଁ ଜଏନ୍ କରିପାରିବିନି?
ହଁ, ତୁ ବି କରିପାରିବୁ।
ମୁଁ ବଡ ହେବି ନା।
ହଁ।
କରିପାରିବିନି? ଜଏନ୍ କରିପାରିବି, କଣ ଅସୁବିଧା?
ତୁ ଡୁଗୁ ଆଉ ଡୁଗୁର ୱାଇଫ, ତୁ ଆଉ ତୋ ହଜବେଣ୍ଡ, ମୁଁ ଆଉ ମୋ ହଜବେଣ୍ଡ, ଆମେ ସମସ୍ତେ ତଳେ ଏମିତି ଏମିତି ହବା, ମମି ବ୍ଲଗ ବନେଇବ।
ବାह।
Exquisite content.
ବାह, କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ, ସିର୍ଫ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ। ତ ସେଇଦିନକୁ ଅପେକ୍ଷା ଯୋଉଦିନ ଗୁନୁ ବାହାରିକି ଘରୁ ଯିବ, ଆଉ ସେ ରୁମ୍ଟା ମତେ କମ୍ପ୍ଲିଟଲି ମିଳିବ।
I offer lifetime content for 5% equity.
5%, ତୁ ତୋର ପେମେଣ୍ଟ 5% ତାକୁ ଦବୁ, ସେ ତୋତେ କଣ୍ଟେଣ୍ଟ ଦବ ଲାଇଫ ଟାଇମ୍ ପାଇଁ।
Okay, done.
5% equity ନେବି।
Okay, done.
ମୋ ପେମେଣ୍ଟଟା ଏମିତି କ୍ୟାଶରେ କି ଇଏରେ ନୁହଁ, ପଇସାରେ ତ ନୁହଁ, ମୋ ପେମେଣ୍ଟଟା ଫୁଡରେ ତାକୁ ଦିଆହଉଛି।
ଆଚ୍ଛା, ତ ଏଥିପାଇଁ କି ଆପଣମାନେ ବ୍ଲଗ୍ ଟିକେ ଦେଖିଲେ କେତେ ଏଣ୍ଟରଟେନ୍ ହେଲେ। ଏଇଭଳି ପାଗଳମାନେ ସବୁ ମୋ ଘରେ ମୁଁ ପାଳିଛି।
ଗୋଡ଼ଟା କାଇଁ ଥରଉଛୁ?
ନାଇଁ, ଏ ପାଗଳମାନେ ମୋତେ ପାଳିଛନ୍ତି, ଭୁଲ କହିଲି ମୁଁ। ପାଗଳମାନେ ମୋତେ ପାଳିଛନ୍ତି। ବର୍ତ୍ତମାନ ଦୁଇ ଭଉଣୀ ଯାଇକି ଚିକେନ୍ ନେଇକି ଆସିବେ।
ଆରେ ଯିବେ ନାହିଁ।
ଦୁଇ ଭଉଣୀ, ଦୁଇ
ଆଉ
ଗୋଟେ ଭଉଣୀ ଯିବ।
ହଁ, ତୁ ଯିବୁ।
ଆଚ୍ଛା। ଆଖିଟା
ମୁଁ ଯିବିନି।
ଶୁଣୁ, ଚିକେନଟା କହିବୁ
ତୁ କେମିତି ଜାଣିବୁ? ଦିଦି ଯେହେତୁ ଦିଦି ଶାଶୁଘରକୁ ଯିବ, ତା ପୂର୍ବରୁ ସେ ତତେ ପୁରା ଟ୍ରେନ୍ କରିକି ଯିବ।
ଜାଣିଛି। Underestimate, ଭଗବାନ।
ତୁ ଜାଣିଛୁ, ସବୁ ଜାଣିଛୁ?
ହଁ, ସେ ସବୁ ଜାଣିଛି।
What is infinity your successor?
ମାନେ what the hell?
Easy common sense, infinity plus one.
ହେଲା, ତ ଫିଲହାଲ ମୁଁ ଗୁନୁକୁ ଶିଖେଇ ଦେଇ ଯିବି ନା ସବୁ ଜିନିଷ।
ସବୁ, ହଁ, ତାକୁ ଶିଖେଇକି ଟ୍ରେନ୍ କରିକି ଯିବ।
କଣ ନା ନ ଶିଖିଛି?
Alfredo pasta. Seriously?
ହଁ।
ତମେ ମତେ ବହୁତ ବୋର କରୁଛ।
ହଁ, ମୋ ଭାଇ ସେ ସେମିତି
ମୋ ବାସ୍କେଟବଲ ଖେଳିଲା ବେଳେ ବହୁତ ପଡିଛି, କିଛି ହୁଏନି।
କିଛି ହୁଏନି। ଚଷମା ମୋର ବି କେତେଥର ପଡିଛି, ମୁଁ ଏଟା କହିନଥିଲି। ଚଷମା ମୋର କେତେଥର ପଡିଛି।
ଦୂରକୁ ଦେଖାଯିବନି।
ଦୂରକୁ ଦେଖାଯାଏନି।
ମମି ଗୋଟେ ଲୋକ ସିଏ ଯଦି
ମତେ କାଢିଦେବି
ମୋ ଝିଅର ଏଇଠି କଳା ଜାଇଟା ପୁରା ଦାଉ ଦାଉ ଦେଖାଯାଉଛି।
ମୋର ବି ଅଛି ଏଠି।
କୋଉଠି?
ଜଣା ପଡୁଛି। ନାଇଁ।
ମୋର ବି ଅଛି ଏଠି।
ଏଇଟା ତ?
ହଁ।
ମେରା
ମୋର ଏଇଟା ବ୍ୟୁଟି ସ୍ପଟ।
ହଁ।
ମୋର ବି ଅଛି ଏଠି। ମୋର ଛୋଟଟେ ଅଛି, ବଟ ଓଠ।
ଆରେ, ତତେ କିଏ କହୁନାହାନ୍ତି, ସେ ନିଜର ମୋର ଅଛି, ମୋର ଅଛି। ଭାଇ, କାହିଁ ଦେଖଉଛୁ?
ଆଚ୍ଛା।
ଜଣେ ଜଣଙ୍କର ଏମିତି ଓଠ ପାଖେ ନଥାଏ ମତେ।
ମୋର ଅଛି।
ଆଡେ ନା।
ନା, ତୋର ସୁନ୍ଦର ଲାଗେ।
ଆଡେ ନା।
ଏ ଭଗବାନ, ଏ ପିଲାଟା ମତେ ସବୁବେଳେ ମାନେ ଏମିତି କଥାବାର୍ତ୍ତା କରେ।
ବିକିରେ ଦେବୁ।
ହଁ।
ବିକିରେ ଦେବୁ।
ବିକିଦେବା କେତେ ଟଙ୍କାରେ?
What? Seriously?
29.6।
କ'ଣ?
ଟଙ୍କା।
ମାନେ 30 ଟଙ୍କା ବି ନୁହଁ ତୁ।
30 ଟଙ୍କା ବି ନୁହଁ। ଗୁନୁ।
30 ଟଙ୍କାର 0.4 କମ୍।
ଏ ଭଗବାନ।
ଅଧିକ ନୁହେଁ, ପଏଣ୍ଟ।
ବହୁତ କହିଦେଲୁ, 25 ଟଙ୍କା ଏନା ବାବା।
ମୁଁ ଆରେ ମୁଁ ଟିକେ ମୁଁ valuation ଟିକେ ଅଧିକ ରଖିବି।
ହଉ, ଆପଣମାନେ ଦେଖିଲେ ଖୁସି ହେବେ।
ଖୁସି ହେଲେ। ଏମିତି ଘରେ ବେଳେବେଳେ 15 ମିନିଟ୍, 20 ମିନିଟ୍ ସମସ୍ତଙ୍କ ସହିତ ଏମିତି ପାଗଳାମି ହଉ ପଛେ ସମୟ ବିତାନ୍ତୁ, ଆପଣଙ୍କୁ ଖୁସି ଲାଗିବ। ମୋ ପୁଅ ମଝିରେ ମଝିରେ ଯେଉଁ ତା'ର ଆକ୍ଟିଭିଟିସ୍ ଦେଖାଉଛି ଏକ୍ସରସାଇଜ୍ର, ଦେଖିଲେ ତ? ଇଏ ସବୁ ଏମିତି, ଏ ଭାଇ ଭଉଣୀ ସବୁ ଏମିତି। ଆଉ ଏମାନଙ୍କୁ ଦେଖିଲେ ମୋ ଦିନ ମାନେ ଖୁସିରେ ଖୁସିରେ କଟିଯାଏ।
ଖୁସିରେ ଖୁସିରେ, ମିଛ କଥା।
ଗୋଟେ କ'ଣ କହିଯାଉଛି, କ'ଣ କ'ଣ କହୁଛି, ଯା ଚିକେନ୍ ଆଣିବାକୁ ଯା।
ଚାଲେ, ତତେ ଶିଖେଇ ଦେଇ ଆସିବି ଚିକେନ କେମିତି ଆଣିବୁ କିଲେ।
ଶିକ୍ଷା ଦରକାର ନାହିଁ।
ମୋ ମୁହଁ ଦେଖିଲେ ସେ ମାଂସ ପିସ୍ ଦେନି, ଖାଲି ଲେଗ ଦେଇଦବ।
ଆଉ ତୋ ମୁହଁ ଦେଖିଲେ
ଖାଲି ଲେଗ ଦେଇଦବ। କେତେ କେତେଟା?
ହଉ, thank you so much. ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଏଣ୍ଟରଟେନମେଣ୍ଟ ସହିତ। ଏମାନଙ୍କ ସହିତ କିଛି ଫନି ଗେମ୍ ନିଶ୍ଚୟ ହେବ। Thank you. ମାନେ ସିଏ ଏମିତି ଲୁକ୍ କାହିଁ ଦେଇଛି ରାଗିକି? ତୁ ଟିକେ ସ୍ମାଇଲ୍ କଲୁ। ଇ, thank you, thank you, thank you. Slow motion ଅନଉଛି। ଆଉ ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ। ତେଣୁ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ନିରୋଗ ଥାନ୍ତୁ ଏବଂ ଖୁସିରେ ଥାନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।